ଆସନ୍ତାକାଲି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ହେବ ଭାଗ୍ୟ ପରୀକ୍ଷା। କିନ୍ତୁ ଏହା ଭିତରେ ଆସିଛି ଏକ ବଡ଼ ଖବର। ଧରାକୋଟର ରାଜ ପ୍ୟାଲେସରୁ ଭୋଟ ପାଇବା ପାଇଁ ବଣ୍ଟା ହେଉଛି ଶାଢ଼ୀ, ଯାହାକୁ ରେଡ୍ ହ୍ୟାଣ୍ଡ ଧରିଛନ୍ତି ଗୁରୁମୁ ଓ ଜାହାଡ଼ାର କଂଗ୍ରେସ କର୍ମୀ। ଗତକାଲି ରାଜ ପ୍ୟାଲେସରୁ ରାତି 11ଟା ପରଠାରୁ ଅଟୋ ମାଧ୍ୟମରେ ଭୋଟରମାନଙ୍କୁ ଲାଞ୍ଚ ଦେଇ ଭୋଟ ଆଶା କରିଛନ୍ତି ଧରାକୋଟ ରାଣୀ ନନ୍ଦିନୀ ଦେବୀଙ୍କ ଝିଅ ସୁଲକ୍ଷଣା ଦେବୀ। ଅଟୋରେ ଆସିଥିବା ଶାଢ଼ୀଗୁଡ଼ିକ ଛିନଛତର ହୋଇ ରାସ୍ତାରେ ପଡ଼ିଛି। ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ଅଟୋ ଚାଳକ ଫେରାର ହୋଇଯାଇଛି ବୋଲି ଖବର ମିଳିଛି। ଗତକାଲି ରାତିରେ ଆଉ ଏବେ ସକାଳୁ ସକାଳୁ ଶାଢ଼ୀ ବାଣ୍ଟିବାର ପ୍ଲାନ୍ କରିଛନ୍ତି ବିଜେଡି ନେତ୍ରୀ। ଧରାକୋଟ ବରଗଡ଼ ଥାନା ଅଧିକାରିଣୀ ଜବତ ଶାଢ଼ୀକୁ ଥାନାକୁ ନେଇଛନ୍ତି। ସାନଖେମୁଣ୍ଡିରେ ରମେଶ ଜେନାକୁ ଅକୁଣ୍ଠ ସମର୍ଥନ କରୁଥିବାରୁ ଟଙ୍କା, ଲୁଗା ଓ ପ୍ରଶାସନ ଦ୍ୱାରା ପ୍ରଲୋଭନ ଦେଖାଇ ଭୋଟ ହାତେଇବାକୁ ଚେଷ୍ଟା କରୁଛନ୍ତି ବିଜେଡି ପ୍ରାର୍ଥୀ ସୁଲକ୍ଷଣା ଦେବୀ। ଆସନ୍ତାକାଲି ଭୋଟ ଥିବାରୁ 200 ଟଙ୍କିଆ ଶାଢ଼ୀ ବାଣ୍ଟି ଭୋଟ ହାତେଇବାକୁ ଚେଷ୍ଟା କରୁଛି ବିଜେଡି।